ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମ ପାଖରେ ଗୋଟେ ଗାଡ଼ି ଆସିଛି, ହୁଣ୍ଡାଇର ଆକ୍ସେଣ୍ଟ CRDI, ଯେଉଁଟାକି ଡିଜେଲ ମଡ଼େଲ୍ ଅଛି, 1.2 litre E+ model ଅଛି, ଯାହାର ଓନରସିପ୍ ଅଛି ସେକେଣ୍ଡ ଓନରର ଗାଡ଼ି, ଡିଜେଲ ଭାରିଆଣ୍ଟ। ଆଉ ୟାର ଇୟର୍ ଯଦି ଦେଖିବେ, 2018 ମସିହାର ଗାଡ଼ି ଏଇଟା। ଆଉ ୟା ଦେହରେ ଯଦି ଆପଣ ଏଇ ଗାଡ଼ିକୁ ନେଉଛନ୍ତି, ତାହେଲେ ଏଇ ଗାଡ଼ିରେ ଆପଣଙ୍କୁ ରିଫାଇନାନ୍ସ ଆଭେଲେବଲ୍ ହେଇଯିବ, ଜିରୋ ଡିପିରେ ମଧ୍ୟ ହେଇଯିବ। ଯଦି ଆପଣ ଦେଖିବେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍, ଏକଦମ ବଢ଼ିଆ ଇଣ୍ଟେରିୟର, ଡୁଆଲ୍ ଟୋନ୍ର ଇଣ୍ଟେରିୟର ଆପଣ ରହିଛି। ସିଟ୍ ଏକଦମ ନୂଆ କଣ୍ଡିସନରେ ଅଛି। ପଛରେ ସଫିସିଏଣ୍ଟ ଲେଗ୍ ରୁମ୍ ଆପଣଙ୍କର ରହିବ। ଫ୍ରଣ୍ଟରେ ଆପଣ ଦେଖିପାରିବେ steering mounting control, music system, ସବୁ ଜିନିଷ, ପ୍ଲସ୍ AC ମଧ୍ୟ ଏହାର ବଢ଼ିଆ କାମ କରୁଛି। ଆପଣଙ୍କର ଚାରିଟା ଏକ ପାୱାର ୱିଣ୍ଡୋ ରହିଛି। ଯଦି ଇଞ୍ଜିନ୍ କଣ୍ଡିସନ୍ ଆପଣମାନେ ଦେଖିବେ, ତାହେଲେ ଇଞ୍ଜିନ୍ ବନେଟ୍ ଖୋଲିକି ପୁରା ଇଣ୍ଟେରିୟର କଣ୍ଡିସନ୍ ଏକଦମ ବଢ଼ିଆ କଣ୍ଡିସନ୍, ଜିରୋ ଆକ୍ସିଡେଣ୍ଟିଆଲ୍। ବାକି ବ୍ୟାଟେରୀ ଆପଣଙ୍କର ବଢ଼ିଆ କାମ କରୁଛି। ଇଞ୍ଜିନ୍ ଯଦି ୱାଶ୍ ପଲିସ୍ କରାଯିବ, ଆହୁରି ବଢ଼ିଆ ଦେଖାଯିବ। ଆଉ ଫ୍ରଣ୍ଟରୁ ଆପଣଙ୍କ ନୂଆ ଫେସ୍ ଲିଫ୍ଟ ଯେହେତୁ ଏକ୍ସେଣ୍ଟ ଟିକେ ଅଛି, ତ ତେଣୁକରି ଆପଣଙ୍କ ଲୁକିଂ ମଧ୍ୟ ବହୁତ ବଢ଼ିଆ ରହିବ। ବଡି କଲର୍ ଆପଣଙ୍କର ମିରର ରହିଛି। ବାକି ରହିଲା ଆପଣଙ୍କର ଯେହେତୁ ହ୍ୱାଇଟ୍ କଲର୍ର ଗାଡ଼ି ରହିବ, ତ ଏଇ ଗାଡ଼ିକୁ ଆପଣ ଚାହିଁଲେ ମଧ୍ୟ କମର୍ସିଆଲ୍ କନଭର୍ସନ୍ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଗାଡ଼ିକୁ ରିଫାଇନାନ୍ସ କରିବା ପାଇଁ, ରିଫାଇନାନ୍ସ ମଧ୍ୟ ଅପସନ୍ ଅଛି, ଯେଉଁଥିରେ କି ଆପଣଙ୍କର ଘରର ଇଲେକ୍ଟ୍ରିକ୍ ବିଲ୍, ଆଧାର, ପ୍ୟାନ୍, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ନେଇକି ଆପଣଙ୍କୁ ଅପଡ଼େଟ୍ କରିକି ଆଣିକି ଡିପୋଜିଟ୍ କରିବାକୁ ପଡ଼ିବ। ଫାଇଲ୍ ଲଗ୍ଇନ୍ ପରେ ଯଦି ଆପଣଙ୍କ ସିବିଲ୍ ଠିକ୍ ଥାଏ, ତାହେଲେ ଆପଣଙ୍କର ଜିରୋ ଡିପିରୁ ନେଇକି ଅପ୍ ଟୁ 30% DP ଭିତରେ ମଧ୍ୟ ଆପଣଙ୍କର ଗାଡ଼ି କ୍ଲୋଜ୍ ହୋଇପାରିବ।